ନମସ୍କାର ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ। ଆଗ ପ୍ରଜ୍ଞାଠୁ ଶୁଣିବା।
ମୁଁ ପୂଜାରିଣୀ, ମୁଁ ପୂଜାରିଣୀ, ଏ ମନର ତୁଳସୀରେ, ଏ ମନର ତୁଳସୀରେ ସିଞ୍ଚିଛି ଗଙ୍ଗା ପାଣି। ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ। ଆହାର ନିଦ୍ରା ଭୁଲିଛି ପଛେ, ଭୁଲିନି ତାର କଳା ଶ୍ରୀମୁଖ। ସେଥିପାଇଁ ଦେଇଛି ମତେ ଅଜାଡ଼ି ଏତେ ସରଗ ସୁଖ। ତା ଦୁଆରେ ମୋ ଦୁନିଆ, ତା ଦୁଆରେ ମୋ ଦୁନିଆ, ଜୀବନ ସାରା ଋଣୀ। ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ।
ହଁ, ଏବେ ଶେଫାଳି।
ଆଣିଛି ଆଣିଛି ଶଙ୍ଖାଲୋ ମା ତାରିଣୀ, ଆଣିଛି ଆଣିଛି ଶଙ୍ଖାଲୋ ମା ତାରିଣୀ, ପିନ୍ଧେଇ ଦେବି ବାଛି ବାଛି, ପିନ୍ଧେଇ ଦେବି ବାଛି ବାଛି, ରଖିବୁ ଏ ମଗୁଣୀ। ଆଣିଛି ଆଣିଛି ଶଙ୍ଖାଲୋ ମା ତାରିଣୀ, ଆଣିଛି ଆଣିଛି ଶଙ୍ଖାଲୋ ମା ତାରିଣୀ। ଜାଣିଛି ମୁଁ ଖୁସି ତୋର ନାଲି ନାଲି ଶଙ୍ଖାରେ, ସେଥିପାଇଁ ଭକ୍ତଗଣ ଦେଉଥାନ୍ତି ଶ୍ରଦ୍ଧାରେ। ଜାଣିଛି ମୁଁ ଖୁସି ତୋର ନାଲି ନାଲି ଶଙ୍ଖାରେ, ସେଥିପାଇଁ ଭକ୍ତଗଣ ଦେଉଥାନ୍ତି ଶ୍ରଦ୍ଧାରେ। ନୀତି ପୂଜା ମନ୍ତ୍ର ଗାଇ ଦେହରେ ଦେଇ ପିନ୍ଧି, ନୀତି ପୂଜା ମନ୍ତ୍ର ଗାଇ ଦେହରେ ଦେଇ ପିନ୍ଧି, ଶଙ୍ଖା ବିନା ପୂଜା ତୋର, ଶଙ୍ଖା ବିନା ପୂଜା ତୋର କେବେ ପୂର୍ଣ୍ଣ ହୁଏନି। ଆଣିଛି ଆଣିଛି ଶଙ୍ଖାଲୋ ମା ତାରିଣୀ, ଆଣିଛି ଆଣିଛି ଶଙ୍ଖାଲୋ ମା ତାରିଣୀ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ପ୍ରଜ୍ଞା ପରିମିତା ଏବଂ ଶେଫାଳିଙ୍କ ପରଫର୍ମାନ୍ସ। କିନ୍ତୁ ପରଫର୍ମାନ୍ସଟି କେମିତି ଥିଲା ସେ ବିଷୟରେ ଜାଣିବାର ସମୟ ହେଇଛି। ଆସନ୍ତୁ ବୁଝିନେବା ଆମ ଜଜେସ୍ ମାନଙ୍କ ପାଖରୁ। ଜଜେସ୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ପ୍ରଜ୍ଞା ପରିମିତା, ଆମେ ଯେଉଁ ହିସାବରେ କାଲକୁଲେସନରେ ଚାଲିକିରି ଆସିଛୁ ଏତେ ବାଟ, ତମକୁ ମଧ୍ୟ ଆଣିକି ଆସିଛୁ ମେଗା ପର୍ଯ୍ୟନ୍ତ।
ଆଜ୍ଞା ସାର୍।
ମେଗାରେ ଆଜି ସେମିତି ଗୋଟେ ଚମକପ୍ରଦ କିଛି ହେଇପାରିଲାନି, କିନ୍ତୁ ତମ ପାଖରେ ସବୁ ପାର୍ଟସ୍ ଅଛି। ତମେ ସବୁ ଭୁଲି ଯାଉଛ ଯେ ତମ ପାଖରେ ସେ କଳା ଅଛି। ଯେମିତି ଅର୍ଜୁନଙ୍କ କଳା ହରଣ ହେଇଯାଇଥିଲା, ସେମିତି କ'ଣ କଳା ହରଣ ହେଇଯାଉଛି ନା କ'ଣ? ଏ ମଞ୍ଚ ଦେଖିକିରି ଏ ସାଜସଜା, ଲୋରିଆ ଦିଦି ପାଖରେ ଠିଆ ହେଇଛନ୍ତି, ସାର୍ ମାନେ ଆଗରେ ବସିଛନ୍ତି, ମ୍ୟୁଜିସିଆନ ମାନେ ବସିଛନ୍ତି, ତ କଳା ହରଣ କାହିଁ? କଳା ହରଣ ନୁହେଁ, କଳା ପୁରା ଗୁଣିତ ଦ୍ୱିଗୁଣିତ ହେଇଯିବା କଥା, କିନ୍ତୁ ଟିକେ ଲ୍ୟାକ୍ ଲାଗିଲା। ବାକି ଶେଫାଳି
ଆଜ୍ଞା ସାର୍।
ଠିକ୍ ଲାଗିଲା, କିନ୍ତୁ ଆହୁରି ଏକ୍ସପେକ୍ଟେସନ୍ ରହିଛି ତମ ପାଖରୁ।
ଆଜ୍ଞା। ଆଜ୍ଞା।
ଓକେ, ଆମେ ଏବେ ରେଜଲ୍ଟ ଡିସ୍କସନ୍ ଟିକେ କରିବା।
ଆଜ୍ଞା।
ନିହାତି।
ପ୍ରଜ୍ଞା, ତମେ ନିଜେ ଜାଣିଥିବ ତମ ଗାଇବା ଶୈଳୀ।
ଆଜ୍ଞା ମ୍ୟାମ୍।
ତମେ ଗାଇଲ, ଠିକ୍ ଠାକ୍ ଗାଇଲ, ତ କିନ୍ତୁ ଯେଉଁ ଗାଇବାରେ ଯେଉଁ ଜୀବନଟା ଥାଏ, ସେ ଗାଇବାରେ ସେ ଜୀବନଟା ନଥିଲା।
ଆଜ୍ଞା ମ୍ୟାମ୍।
ଗୋଟେ ଭାବ ଥାଏ ଗାଇବାରେ, ବୁଝିଲେ ନା? ସେ ଭାବଟା ତମ ପାଖରେ ମାମା ନଥିଲା। ତ ଆମେ ଦୁଃଖିତ, ତମକୁ ଷ୍ଟୁଡ଼ିଓ ରାଉଣ୍ଡକୁ ନେଇପାରୁନୁ ମାମା। ଶେଫାଳି, ତମ ଗାଇବା ଠିକ୍ ଠାକ୍ ଥିଲା, କିନ୍ତୁ ଆହୁରି ୱାର୍କଆଉଟ୍ କରିବାକୁ ହେବ ତମକୁ, ଯଦି ତମକୁ ଆମେ ମାନେ ଷ୍ଟୁଡ଼ିଓ ରାଉଣ୍ଡକୁ ନେଉଛୁ।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍। ଆଜ୍ଞା। ଆଜ୍ଞା ମ୍ୟାମ୍।
ଆଉଠୁ ବହୁତ ଟଫ୍ ହେବ ଆମର କମ୍ପିଟିସନ୍ ତ ମାମା।
ଆଜ୍ଞା ମ୍ୟାମ୍।
ତ ମୁଁ ଚାହୁଁଛି ତମକୁ ଷ୍ଟୁଡ଼ିଓ ରାଉଣ୍ଡକୁ ନେଲେ ତମେ ୱାର୍କଆଉଟ୍ କରିବ ବୋଲି ଅଧିକା।
ଆଜ୍ଞା।
ତ ଆସ।
Thank you ma'am.
Congratulations
ମୁଁ ବି ନମିତା ଅଗ୍ରୱାଲ ହେବି।
ଶେଫାଳି, ବହୁତ ବହୁତ ଶୁଭେଚ୍ଛା ତମକୁ।
Thank you ma'am.
ତମ ସହିତ ଦେଖା ହବ ଷ୍ଟୁଡିଓ ରାଉଣ୍ଡରେ।
ଆଜ୍ଞା ମ୍ୟାମ୍।
ଆଣ୍ଡ ପ୍ରଜ୍ଞା, ତମକୁ ନେକ୍ସଟ ଇୟର ଆମେ ଦେଖିବାକୁ ଆଶା କରୁଛୁ, ସୋ ଆହୁରି ବଢ଼ିଆ ସେ ପ୍ରିପେୟାର ହେଇକି ଆସିବ।
ଆଜ୍ଞା ମ୍ୟାମ୍। ଆଜ୍ଞା।
ଅଲ୍ the very best ଦି ଜଣଙ୍କୁ।
Thank you. Thank you. ମୁଁ ବି ନମିତା ଅଗ୍ରୱାଲ ହେବି। ନମସ୍କାର ମ୍ୟାମ୍।
ପ୍ରଣାମ ସାର୍। ପ୍ରଣାମ ମ୍ୟାମ୍।
ନମସ୍କାର ସାର୍।
ପ୍ରଣାମ ସାର୍।
ନମସ୍କାର।
ପ୍ରଣାମ। ଆଗ ପ୍ରଜ୍ଞାଠୁ ଶୁଣିବା।
ମୁଁ ପୂଜାରିଣୀ, ମୁଁ ପୂଜାରିଣୀ, ଏ ମନର ତୁଳସୀରେ, ଏ ମନର ତୁଳସୀରେ ସିଞ୍ଚିଛି ଗଙ୍ଗା ପାଣି। ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ। ଆହାର ନିଦ୍ରା ଭୁଲିଛି ପଛେ, ଭୁଲିନି ତାର କଳା ଶ୍ରୀମୁଖ। ସେଥିପାଇଁ ଦେଇଛି ମତେ ଅଜାଡ଼ି ଏତେ ସରଗ ସୁଖ। ତା ଦୁଆରେ ମୋ ଦୁନିଆ, ତା ଦୁଆରେ ମୋ ଦୁନିଆ, ଜୀବନ ସାରା ଋଣୀ। ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ।
ହଁ, ଏବେ ଶେଫାଳି।
ଆଣିଛି ଆଣିଛି ଶଙ୍ଖାଲୋ ମା ତାରିଣୀ, ଆଣିଛି ଆଣିଛି ଶଙ୍ଖାଲୋ ମା ତାରିଣୀ। ପିନ୍ଧେଇ ଦେବି ବାଛି ବାଛି, ପିନ୍ଧେଇ ଦେବି ବାଛି ବାଛି, ରଖିବୁ ଏ ମଗୁଣୀ। ଆଣିଛି ଆଣିଛି ଶଙ୍ଖାଲୋ ମା ତାରିଣୀ, ଆଣିଛି ଆଣିଛି ଶଙ୍ଖାଲୋ ମା ତାରିଣୀ। ଜାଣିଛି ମୁଁ ଖୁସି ତୋର ନାଲି ନାଲି ଶଙ୍ଖାରେ, ସେଥିପାଇଁ ଭକ୍ତଗଣ ଦେଉଥାନ୍ତି ଶ୍ରଦ୍ଧାରେ। ଜାଣିଛି ମୁଁ ଖୁସି ତୋର ନାଲି ନାଲି ଶଙ୍ଖାରେ, ସେଥିପାଇଁ ଭକ୍ତଗଣ ଦେଉଥାନ୍ତି ଶ୍ରଦ୍ଧାରେ। ନୀତି ପୂଜା ମନ୍ତ୍ର ଗାଇ ଦେହରେ ଦେଇ ପିନ୍ଧି, ନୀତି ପୂଜା ମନ୍ତ୍ର ଗାଇ ଦେହରେ ଦେଇ ପିନ୍ଧି, ଶଙ୍ଖା ବିନା ପୂଜା ତୋର, ଶଙ୍ଖା ବିନା ପୂଜା ତୋର କେବେ ପୂର୍ଣ୍ଣ ହୁଏନି। ଆଣିଛି ଆଣିଛି ଶଙ୍ଖାଲୋ ମା ତାରିଣୀ, ଆଣିଛି ଆଣିଛି ଶଙ୍ଖାଲୋ ମା ତାରିଣୀ। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।